ଅଛନ୍ତି ନନ୍ଦିଘୋଷ ରଥ ସାମ୍ନାରେ ଦୈତାପତି ନିଯୋଗର ସଭାପତି ସମ୍ପାଦକ, ଦୈତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ର। ଆଜ୍ଞା, ବର୍ତ୍ତମାନ ରଥ ଆସିକି ରାଜନଗର ସାମ୍ନାରେ ହେଲାଣି, ଆଉ ଆପଣ କ'ଣ କହିବେ?
ଏ ଗୋଟେ ଚ୍ୟାଲେଞ୍ଜ ଥିଲା ମୋ ପାଇଁ, ମାନେ ଯେଉଁ ସମୟ ନିର୍ଦ୍ଧାରିତ ଥିଲା ତା ବିଫୋର ଟାଇମ୍ରୁ ଠାକୁର ରଥ ଲାଗିଗଲା ଅଛି। ଆଜି ମଧ୍ୟ ରଥ ଲାଗିବ। ମା ଲକ୍ଷ୍ମୀ ଆସୁଛନ୍ତି। ଲକ୍ଷ୍ମୀ ନାରାୟଣ ଭେଟ ହେଲା ପରେ ପୁଣି ସେଇଦିନ 19 ତାରିଖ ଦିନ ଯେତେବେଳେ ଲକ୍ଷ୍ମୀ ଯିବେ, ଆମେ ଯିବୁ, ସେତେବେଳେ ରସଗୋଲା ନେଇକି ଯିବୁ, ତାଙ୍କ ମାନଭଞ୍ଜନ କରିବା ବ୍ୟବସ୍ଥା କରିବୁ।
ଗୋଟିଏ ପ୍ରଶ୍ନ ସାଧାରଣ ଲୋକଙ୍କ ଭିତରେ ଉଙ୍କି ମାରେ ଯେ ଦୈତାପତି ମାନେ ସୁନା ଆଣନ୍ତି କେଉଁଠୁ? ଏ ଯେଉଁ ବେକରେ ପଡ଼ିଛି ଇଏ 5 6ଟି ମାଳ କେଉଁଠୁ ଆଣନ୍ତି, କେମିତି ଇଏ ସୁନା ଏତେ ଆସେ ତାଙ୍କ ପାଖକୁ?
ଏ ଯୁଗେ ଯୁଗେ ଅଛି।
ଆଚ୍ଛା,
ବର୍ଷ ପରେ ଆମେ ରହିଛି, ଆଗରୁ ଯାହା ଅଛି ସେଇ ଜିନିଷ ଆମେ ଗ୍ରହଣ କରୁ, ନହେଲେ ନୂଆ କିଛି ନାହିଁ।
ଇଏ ରଥଯାତ୍ରା ସମୟରେ ଏତେ ସୁନା ପକାନ୍ତି, କିଛି ଭୟ ଲାଗେନି?
କ'ଣ ଭୟ? ଯେ ନେଇଯିବ ନେଇଯିବ, ଆଉ କ'ଣ।
ସେଥିପ୍ରତି କିଛି ଆଶା ଆଶଙ୍କା ନାହିଁ?
କିଛି ନାହିଁ।
ଦେଖୁଥିଲେ, ହାଲକା ଫୁଲକା ପ୍ରଶ୍ନର ଉତ୍ତର ଦେଉଥିଲେ ଦୈତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ର। ପୁରୀରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।